କିଛି ଲୋକ ବେଳେବେଳେ କାହା ଘରକୁ ବୁଲି ଯାଇଥିବେ, ପିଲାଟେ ପଢ଼ୁଥିବ, ତାଙ୍କ ପୁଅ ବା ଝିଅ, ଆରେ କ'ଣ ପଢ଼ୁଛୁ, କେତେ ମାର୍କ ଅଛି, ମ୍ୟାଥ୍ ବୁଝିପାରୁଛୁ ନା? ପଚାରିବାରେ ବି ଶାଳୀନତା ନଥିବ, ଅଣ୍ଡର ଏଷ୍ଟିମେଟ୍ କରୁଥିବେ ମନେ ମନେ, ମୁହଁର ଏକ୍ସପ୍ରେସନ୍ ଠିକ୍ ନଥିବ, ପିଲାମାନେ ବୁଝିପାରନ୍ତି। ଟିକେ ମୋଟା ହେଇଥିବ, କିରେ କ'ଣ ଏତେ ମୋଟା ହେଲୁଣି, ସମସ୍ତେ ଶୁଣୁଥିବେ। ପିଲା ହେଲେ ବି ଅନ୍ୟ ଆଗରେ କହିଲେ ଚିଡ଼ଚିଡ଼ା ହେବେ। ସେଥିପାଇଁ କହନ୍ତି ନା, ଏବେ ଜେନେରେସନ୍ ବେଳେବେଳେ ଆମକୁ ସମ୍ମାନ ଦେଉନାହାନ୍ତି, ତା ପଛରେ କିଛି କାରଣ ବି ଅଛି। ଏମିତି ଲୋକ ଅଛନ୍ତି, ସେଥିରୁ ସମସ୍ତେ ନୁହଁ, କିଛି କିଛି ଅଛନ୍ତି। ପେଟ କ'ଣ ଏମିତି ହେଲାଣି, ପେଟେ ପେଟେ ଖାଉଛୁ ବୋଧେ, ଆଉ ଚାଉମିନ ଖାଉଛୁ କି ବାହାରେ ଖାଉଛୁ? ପଚାରିବାରେ ପଚାରି ଅଛି। ଏଇ ପଚାରିବାରେ ବି ପଚାରିବା ଶୈଳୀ ଅଛି, କିନ୍ତୁ ତାଙ୍କର ପଚାରିବା ଶୈଳୀ ଗୋଟେ ଅଲଗା ଟାଇପ୍ର। ତାପରେ ଟିକେ ଦେଖିବେ କିଛି ଷ୍ଟାଣ୍ଡାର୍ଡ଼ ଅଛି, ମୋଟା ନାହିଁ ପତଳା ନାହିଁ, କିନ୍ତୁ ଆଉ ଟିକେ ଖାଉନୁ ଦେହରେ ଲାଗିବ, ଗଲା। ଦେହରେ ଲାଗିଲେ କହିବେ କାହିଁକି ଝଡ଼ି ଯାଉନୁ। ବହୁତ ମୋଟା ହେଲେ କହିବେ ମେଣ୍ଟେନ୍ କର। ଟିକେ ପତଳା ହେଇଥିବ, କିରେ କ'ଣ ତୁ ଏମିତି ଦେଖାଉଛୁ? ମୋଟା ହେଇଥିଲେ କ'ଣ କହିବେ, କିନ୍ତୁ ଝଡ଼ିବ ଦେଖୁନୁ ଟିକେ, ଏମିତି କ'ଣ ଦେଖାଉଛୁ? ଟିକେ ଝଡ଼ି ଯାଇଥିବ, କିରେ କିଛି ଖାଉନୁ, ସାଙ୍ଗେ ସାଙ୍ଗେ କହିବେ ବାପା ମା ଖାଇବାକୁ ଦଉନାହାନ୍ତି। କେତେ କଥା କହନ୍ତି। ମୋ ଆଗରେ ଏମିତି ହେଇଛି, ସେଥିପାଇଁ ଏତେ ପ୍ରାକ୍ଟିକାଲି କହିପାରୁଛି।